ହରେ କୃଷ୍ଣ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଭକ୍ତମାନଙ୍କୁ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତମର ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଏଇ ଯେଉଁ ଆମେ ପୂର୍ବଥର ଆଲୋଚନା କରିଥିଲୁ ଭଗବାନ କିପରି ଭାବେ ଆସନ୍ତି, ଆସିବାର ପରିପାଟୀ କ'ଣ ରହିଛି ଏବଂ ଭଗବାନ ଯେଉଁ ଆସନ୍ତି ତାର କାରଣ କ'ଣ, ବାସ୍ତବ କାରଣ କ'ଣ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ଏହି ଅଧ୍ୟାୟରେ ଆମେ ବିଶେଷ କରି ଆଲୋଚନା କରିବା ଭଗବାନ ଯେଉଁ ଆସିଲେ ନା, ଗର୍ଭସ୍ତୁତି, ଏଇ ଦେବତାମାନେ ଗର୍ଭସ୍ତୁତି କରିଛନ୍ତି ଭଗବାନ ଯେଉଁ ଆସିଲେ ଦେବକୀଙ୍କ ଗର୍ଭରେ। ତ ଗର୍ଭସ୍ତୁତି ବାସ୍ତବରେ ଆମେ ସମସ୍ତେ ଜାଣିଛେ, ଦେବତାମାନେ ହୁଅନ୍ତୁ ସମସ୍ତ, ଯେହେତୁ ଭଗବାନ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ପତି, ବ୍ରହ୍ମାଣ୍ଡର ପତି, ବ୍ରହ୍ମାଣ୍ଡ ନାୟକ ଶ୍ରୀକୃଷ୍ଣ ଭଗବାନ, ସାକ୍ଷାତ ଭଗବାନ, ଯାହା ଭାଗବତମରେ ମଧ୍ୟ କହିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଏତେ ଚାଂସ କଳା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରିୟାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ତ ଭଗବାନ ସେଇ ଯେଉଁ ସାକ୍ଷାତ ଭଗବାନ ଯେଉଁ ଆସିଲେ ଦେବକୀଙ୍କ ଗର୍ଭରେ, ତ ଯେହେତୁ ଭଗବାନ ଆସିଛନ୍ତି ତ ଦେବତାମାନେ ସ୍ତୁତି କରିଛନ୍ତି। ଅହର୍ନିଶ ଦେବତାମାନେ ସ୍ତୁତି କରୁଛନ୍ତି ଭଗବାନଙ୍କର। ଯେମିତି ଆମେ ଭାଗବତମରେ ପ୍ରମାଣ ପାଇବା, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈ ସ୍ତବୈ ଋଗ୍ବେଦୈ ସାଙ୍ଗପଦ କ୍ରମୋପନିଷଦିର୍ ଗାୟନ୍ତି ଜଂସାମଗଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁର ଅସୁରଗଣା ଦେବାୟ ତସ୍ମୈ ନମଃ। ସମସ୍ତେ ଅହର୍ନିଶ ସମସ୍ତେ ସେଇ ଭଗବାନଙ୍କର ଦିବ୍ୟ ସ୍ତୁତିକୁ ଗାନ କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି, ମୁହୁର୍ମୁହୁ ପ୍ରଣାମ କରୁଛନ୍ତି। ହେ ଭଗବାନ, ଆପଣ କଲ୍ୟାଣ କରନ୍ତୁ, ଆପଣ ବରଦା ହୁଅନ୍ତୁ, ସମସ୍ତଙ୍କର ଆପଣ ନିଶ୍ଚିନ୍ତ ଭାବରେ କଲ୍ୟାଣ କରନ୍ତୁ। ତ ଏଇଭଳି ଭାବରେ ଯେଉଁ ଗର୍ଭସ୍ତୁତି କରିଛନ୍ତି ଦେବତାମାନେ, ତାଙ୍କୁ ବିଶେଷ କରି ଆମର ଏହି ଅଧ୍ୟାୟରେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ହୃଦୟ ଆଦରଣୀୟ ମନ୍ଦିରର ମୁଖ୍ୟ ଶ୍ରୀପାଦ ପାଦସେବା ପ୍ରଭୁଜୀଙ୍କ ଠାରୁ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏବଂ ବିସ୍ତୃତ ଭାବରେ ସେ ମଧ୍ୟ କହିବେ। ଏବଂ ମୋର ଗୋଟେ ତାଙ୍କ ପାଇଁ ପ୍ରଶ୍ନ ରହିବ, ଶେଷରେ ସେ ଆମକୁ କହିବେ ଯେ ଭଗବାନ ସାକ୍ଷାତ କୃଷ୍ଣଚନ୍ଦ୍ର ସାକ୍ଷାତ ଭଗବାନ ହେଲେ ମଧ୍ୟ କ'ଣ ପାଇଁ ସେ ଦେବକୀଙ୍କ ଗର୍ଭରେ ଆସିଲେ, ଏଇ ଗର୍ଭରେ କ'ଣ ପାଇଁ ଆସିଲେ? ସାକ୍ଷାତ ଭଗବାନ ତ ସେ ଚାହିଁଲେ ସବୁକିଛି ସେମିତି ଆସିପାରିଥାନ୍ତେ, ସେମିତି ପ୍ରକଟ ହେଇପାରିଥାନ୍ତେ, କିନ୍ତୁ ମାଆର ଗର୍ଭକୁ କାହିଁକି ବାଛିଲେ ସିଏ, ତାର କାରଣ କ'ଣ ରହିଛି, ତାର ରହସ୍ୟ କ'ଣ ରହିଛି, ଆମେ ପଚାରି ବୁଝିବା। ହରେ କୃଷ୍ଣ।
ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଯାଉଛି। ଆଜିର ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି ଭକ୍ତ ରାକେଶ ଯେ କିଭଳି ଭାବରେ ଭଗବାନ ମାଙ୍କର ଗର୍ଭରେ ଆସିଛନ୍ତି ବା କାହିଁକି ଆସୁଛନ୍ତି ଭଗବାନ ସିଏ। ତେଣୁ ଯାହା ହଉ, ଆମେ ଭଗବାନଙ୍କର ବିଷୟରେ ଯେତେବେଳେ କହିବା, ଭଗବାନ ଦେବକୀଙ୍କ ଗର୍ଭରେ ଆସିଛନ୍ତି। ତେଣୁ ଏଇ କଥା ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ ଆମେ ପୂର୍ବରୁ ବର୍ଣ୍ଣନା କରିଥିଲେ କିଭଳି ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଥିଲେ। ଗାଭୀ ରୂପ ଧାରଣ କରି ପୃଥିବୀ ଦେବୀ ବ୍ରହ୍ମାଙ୍କ ପାଖକୁ ଯାଇଥିଲେ, ପୃଥିବୀ ଭାରାକ୍ରାନ୍ତ ହେଇଯାଇଥିଲେ। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖକୁ ଯାଇକରି ସେମାନେ ପ୍ରାର୍ଥନା କରିଥିଲେ। ତେଣୁ ଆଜି ଭଗବାନ ଏଇ ବସୁଦେବଙ୍କର ମନରେ ପ୍ରଥମେ ଆସିଛନ୍ତି। ଏ କଥା ଆମେ ପୂର୍ବ କଥାରେ କହିଥିଲେ। ତେଣୁ ଦେବକୀ ଗର୍ଭରୁ ଆସିଛନ୍ତି, ଏଇଠି ଆମେ କଥା ବିଶ୍ରାମ ଦେଇଥିଲେ। ବର୍ତ୍ତମାନ ସେଇଠୁ କଥା ଆରମ୍ଭ କରିବା। ଯେତେବେଳେ ଅଷ୍ଟମ ଗର୍ଭ, ଭଗବାନ ଅଷ୍ଟମ ଗର୍ଭରେ ଆସିଛନ୍ତି। ଦେବକୀଙ୍କର ପ୍ରଥମ 6 ଗର୍ଭ ସନ୍ତାନମାନଙ୍କୁ କଂସ ସବୁ ହତ୍ୟା କରୁଥିଲେ ଏବଂ ସପ୍ତମ ଗର୍ଭରେ ଯେଉଁ ଆସିଲେ ଭଗବାନଙ୍କର ବଡ଼ ଭାଇ ଆସିଲେ, ବଳରାମ ଆସିଲେ ଏବଂ ସେ ତାଙ୍କର ଦେବକୀଙ୍କ ଗର୍ଭରୁ ସ୍ଥାନାନ୍ତରିତ ହେଇକରି ରୋହିଣୀଙ୍କ ଗର୍ଭକୁ ଆସିଲେ। ଭଗବାନ ତାଙ୍କର ଧାମରେ, ଗୋଲକ ଧାମରେ ଯୋଗମାୟାଙ୍କୁ ଏକଥା କହିଥିଲେ। ତେଣୁ ଏ ବର୍ତ୍ତମାନ ଅଷ୍ଟମ ଗର୍ଭରେ ଯେତେବେଳେ ଆସୁଛନ୍ତି ଭଗବାନ, ପ୍ରଥମେ ଭଗବାନ ଆସିଲେ। ଭଗବାନଙ୍କର ଆମର ଭକ୍ତ ରାକେଶ ପଚାରିଲେ କାହିଁକି ଗର୍ଭରେ ଆସିଲେ। ତେଣୁ ଆର ଉତ୍ତର ବହୁତ କଥା ରହିଛି, ଆମେ କହିବା। ଭଗବତ ଗୀତାରେ ଭଗବାନ କହିଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନଙ୍କର ଜନ୍ମ ଏବଂ କର୍ମ ଏସବୁ ଦିବ୍ୟ, ଏ ସାଧାରଣ ମନୁଷ୍ୟ ଭଳି ନୁହଁ। ତେଣୁ ଭଗବାନ କିଭଳି ଆସିଲେ ବର୍ଣ୍ଣନା କରାଯାଇଛି ଯେ ଅଷ୍ଟମ ଗର୍ଭ ଯେଉଁ ଆସିଲେ, ପ୍ରଥମେ ବସୁଦେବଙ୍କର ମନକୁ ଆସିଲେ ଭଗବାନ।
ତତୋ ଜଗନ୍ମଙ୍ଗଳମଚ୍ୟୁତାଂଶ ସମାହିତ ସୁରସୁତେନ ଦେବୀ ଦଧାର ସର୍ବାତ୍ମକାତ୍ମଭୂତಂ କାଷ୍ଠା ଯଥାନନ୍ଦକରଂ ମନସ୍ଥ। ଜଗତର ମଙ୍ଗଳ କରିବା ପାଇଁ ଭଗବାନ ଆସିଛନ୍ତି। ଜଗତ ମଙ୍ଗଳ ଅଚ୍ୟୁତାଂଶ, ଭଗବାନ ଅଚ୍ୟୁତ ତାଙ୍କ ଅଂଶ ସହିତ ଆସିଛନ୍ତି। ସମାହିତ ସୁରସୁତେନ ଦେବୀ, ସୁରସୁତ ହେଉଛନ୍ତି ଇଏ ବସୁଦେବ, ସୁରସେନଙ୍କର ପୁତ୍ର। ତାଙ୍କର ମନକୁ ଆସିଲେ, ମନ ଆନକ ଦୁନ୍ଦୁକେ, ଆନକ ଦୁନ୍ଦୁବେ। ବସୁଦେବଙ୍କର ଗୋଟେ ନାମ ହେଉଛି ଆନକ ଦୁନ୍ଦୁବି। ସେ ଯେତେବେଳେ ଜନ୍ମ ହେଇଥିଲେ, ବସୁଦେବ ସୁରସେନଙ୍କର ପୁତ୍ର ହିସାବରେ ଆସିଥିଲେ, ସେଇ ସମୟରେ ଦେବତାମାନେ ଆନକ ଦୁନ୍ଦୁବି ନାଦ କରିଥିଲେ। ତେଣୁ ତାଙ୍କର ନାମ ହେଇଛି ଆନକ ଦୁନ୍ଦୁବି। ତେଣୁ ସିଏ ଭଗବାନ ତାଙ୍କର ମନକୁ ଆସିଲେ। ଭଗବାନଙ୍କର 8 ପ୍ରକାର ମୂର୍ତ୍ତି ରହିଛି, ତା ଦେହରୁ ଗୋଟିଏ ମୂର୍ତ୍ତି ହେଉଛି ମନମୟୀ। ମନରେ ମଧ୍ୟ ଭଗବାନ ଆସିପାରିବେ। ଭଗବାନ ଏଇଭଳି ଭାବରେ ଦିବ୍ୟ, ସେ ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ସ୍ଥୂଳ ଠାରୁ ମଧ୍ୟ ଆହୁରି ସ୍ଥୂଳ ସିଏ ଭଗବାନ ସିଏ। ତେଣୁ ବସୁଦେବଙ୍କର ମନକୁ ଆସିଲେ ଏବଂ ବସୁଦେବ ତାଙ୍କର ମନକୁ ଦେବକୀଙ୍କ ମନକୁ ସ୍ଥାନାନ୍ତରିତ କଲେ। ଏ ଦୀକ୍ଷା ଆମେ ୟା ପୂର୍ବରୁ କହିଥିଲେ ଏଇଟା। ତେଣୁ ଭଗବାନ ବର୍ତ୍ତମାନ ଦେବକୀଙ୍କ ମନରୁ ତାଙ୍କ ଗର୍ଭକୁ ଗଲେ। ଗର୍ଭ ସା ଦେବକୀ ସର୍ବ ଜଗନ୍ନିବାସ ନିବାସ ଭୂତାନି ତରାଂ ନରେଜେ ଭଜେନ୍ଦ୍ର ଗେହେ ଅଗ୍ନିଶିଖେବ ରୁଦ୍ଧା ସରସ୍ୱତୀ ଜ୍ଞାନ କଳେ ଯଥା ସତୀ। ସା ଦେବକୀ ସର୍ବ ଜଗନ୍ନିବାସ, ସେ ଦେବକୀ ଭଗବାନଙ୍କୁ ତାଙ୍କ ଗର୍ଭରେ ଧାରଣ କଲେ। ସେ ଭଗବାନ କିଭଳି ଭାବରେ ସର୍ବ ଜଗତ ନିବାସ, ସମସ୍ତ ଜଗତ ଯାହାଙ୍କ ପାଖରେ ଆଶ୍ରୟ ନେଇଛନ୍ତି, ସେଇ ଭଗବାନ ଦେବକୀଙ୍କ ଗର୍ଭରେ ଆସିଲେ। ଇଏ ହେଉଛି ଭଗବାନଙ୍କର ଦିବ୍ୟତା। ସର୍ବଜଗତ ନିବାସ। ଏସବୁ ଯେତେବେଳେ ଆସିଲେ, ଦେବକୀଙ୍କ ଗର୍ଭକୁ ଆସିଲେ, ସେଇ ସମୟରେ ଖବର ଚାଲିଗଲା ଚାରିଆଡ଼େ। କଂସ ଜଗିକି ରହିଛି, କେତେବେଳେ ଅଷ୍ଟମ ଗର୍ଭ ଆସିବ ତାକୁ ହତ୍ୟା କରିବେ। ତେଣୁ କଂସ ଆସିକରି, କଂସ ଯେତେବେଳେ ଆସି ଦେଖିଲା, ଦେବକୀଙ୍କୁ ଚିହ୍ନି ପାରିଲା ନାହିଁ। କି ସୁନ୍ଦର ହେଇଯାଇଛନ୍ତି ସିଏ, ଦିବ୍ୟ ଶରୀର ତାଙ୍କର ହେଇଯାଇଛି, ଭଗବାନ ଆସୁଛନ୍ତି ତାଙ୍କ ଗର୍ଭରେ। ସେ ଯେଉଁ ଅନ୍ଧକାର ଗୃହ ରହିଛି ଆଲୋକିତ ଆଲୋକମୟ ହେଇଯାଇଛି। ତେଣୁ କଂସ ଚିହ୍ନି ପାରୁନାହାନ୍ତି, ଇଏ ମୋର ଭଉଣୀ ବୋଲି ଚିହ୍ନି ପାରୁନାହାନ୍ତି। କିନ୍ତୁ ସେ ଯେଉଁ ଯାଇଥିଲେ ଏ ଅଷ୍ଟମ ଗର୍ଭକୁ ହତ୍ୟା କରିବା ପାଇଁ, ଯେତେବେଳେ ଦେଖିଲେ ତାଙ୍କ ମନ ବଦଳିଗଲା। କହିଲେ ଇଏ ବର୍ତ୍ତମାନ ମୋର ଭଉଣୀ, ପୁଣି ଏ ଗର୍ଭବତୀ, ତେଣୁ ୟାଙ୍କୁ ମୁଁ କେମିତି ହତ୍ୟା କରିବି, ମୋର ନିନ୍ଦା ହେବ। ଏଇଭଳି ଭାବରେ ଚିନ୍ତା କରିକିରି ସେ ଦିନ ଗଣିଲେ କେବେ ସେ ପୁତ୍ର ଜାତ ହେବ, ତାକୁ ହତ୍ୟା କରିବେ। ଏଇଭଳି ଭାବରେ କଂସ ଦିନ ଗଣୁଛି। ଏଣୁ ଦେବତାମାନେ ଏଇ ଖବର ପାଇଗଲେ, ଦେବତାମାନେ ଆସି ପହଞ୍ଚିଗଲେ ସେଇ କଂସର ବନ୍ଦିଶାଳାରେ। ଦେବତାମାନଙ୍କ ଭିତରେ ମୁଖ୍ୟମାନଙ୍କ ମୁଖ୍ୟ ହେଉଛନ୍ତି କିଏ ନା ବ୍ରହ୍ମା, ଶିବ, ଇନ୍ଦ୍ର ଏବଂ ନାରଦ ଋଷିମାନେ ମଧ୍ୟ ରହିଛନ୍ତି। ଏଇଭଳି ଭାବରେ ସବୁ ଆସିଛନ୍ତି। ତେଣୁ ଏମାନେ ସବୁ ଯେତେବେଳେ ଦେଖୁଛନ୍ତି ଭଗବାନ ଦେବକୀଙ୍କ ଗର୍ଭରେ ରହିଛନ୍ତି, ବୃଷଣ ବୋଲି କୁହାଯାଉଛି, ଶ୍ୟାମ ଶରୀର ଭଗବାନଙ୍କର ଯେମିତି ମେଘ, ଆଚାର୍ଯ୍ୟମାନେ ଟୀକାରେ କହିଛନ୍ତି, ଯେମିତି କୃଷକ ଯଦି ଠିକ୍ ସମୟରେ ବର୍ଷା ହେଲା ଯେଉଁଭଳି ଭାବରେ ସେ ଆନନ୍ଦିତ ହୁଅନ୍ତି, ସେଇଭଳି ଭାବରେ ବ୍ରହ୍ମା ଆନନ୍ଦରେ ସ୍ତୁତି କରୁଛନ୍ତି। ଶିବଜୀ ନୀଳକଣ୍ଠ, ଯେମିତି ମୟୂର ଯେତେବେଳେ ବାଦଲକୁ ଦେଖେ, ମେଘକୁ ଦେଖେ, ଯେଭଳି ନୃତ୍ୟ କରେ, ସେଇଭଳି ଭାବରେ ଶିବଜୀ ଯେଉଁ ସ୍ତୁତି କରୁଛନ୍ତି, ସେଇଭଳି ଆନନ୍ଦରେ ସ୍ତୁତି କରୁଛନ୍ତି। ନାରଦ ଚକର ଯେଉଁଭଳି ଭାବରେ ବୃଷ୍ଟି ଜଳପାନ କଲେ ଯେଉଁ ଆନନ୍ଦିତ ହୁଅନ୍ତି, ସେଇଭଳି ଭାବରେ ନାରଦ ମୁନି ସ୍ତୁତି କରୁଛନ୍ତି। ଏବଂ ଦେବତାମାନେ, ଇନ୍ଦ୍ର ଆଦି ଦେବତାମାନେ, ସେମାନେ ଯେମିତି ଜଙ୍ଗଲରେ ନିଆଁ ଲାଗିଗଲେ ହାତୀ ଇତ୍ୟାଦି ସବୁ ଜନ୍ତୁମାନେ ରହିଛନ୍ତି, ବହୁତ କଷ୍ଟ ପାଆନ୍ତି, କିନ୍ତୁ ଯଦି ସେ ଜଳରେ ଗଙ୍ଗାର ଶୀତଳ ଜଳ ପ୍ରାପ୍ତ ହେବେ, ଯେଉଁଭଳି ଭାବରେ ଆନନ୍ଦିତ ହେବେ, ସେଇଭଳି ଭାବରେ ଆନନ୍ଦରେ ସ୍ତୁତି କରୁଛନ୍ତି। ଦଶମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 26ରୁ 40, ଏ 15ଟି ଶ୍ଲୋକରେ ଏ ସ୍ତୁତି ସବୁ ରହିଛି। କିନ୍ତୁ ଆମେ ଗୋଟିଏ ସ୍ତୁତି କରିବା ଭଗବାନଙ୍କର ଯେଉଁ ରହିଛି। ବ୍ରହ୍ମା କହୁଛନ୍ତି ଯେ ଜେନି ଅରବିନ୍ଦାକ୍ଷ ବିମୁକ୍ତ ମାନିନ ତ୍ୱୟ୍ୟସ୍ତ ଭାବାଦ ବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରଂ ପଦଂ ତଥା ପତନ୍ତି ଅଧ ଅନାଦୃତ ଦୁଷ୍ମଦଙ୍ଘ୍ରୟ। ଭଗବାନଙ୍କ ଯେଉଁମାନେ ଶରଣ ନେଉନାହାନ୍ତି, ଯେନି ଅରବିନ୍ଦାକ୍ଷ, ଭଗବାନ କେତେ ସୁନ୍ଦର ରହିଛନ୍ତି, ତାଙ୍କର ଚକ୍ଷୁ ପଦ୍ମ ଭଳି ଚକ୍ଷୁ ରହିଛି ଭଗବାନଙ୍କର, ଅରବିନ୍ଦାକ୍ଷ। କିନ୍ତୁ କାହିଁକି ସେମାନେ ଭଗବାନଙ୍କର ଶରଣରେ ଯାଉନାହାନ୍ତି ନା ବିମୁକ୍ତି ମାନିନ, ସେମାନେ ନିଜେ ଭାବୁଛନ୍ତି ଆମେ ମୁକ୍ତ ହେଇଗଲୁ, ଭୌତିକ ଜଗତର ବନ୍ଧନରୁ ମୁକ୍ତ ହେଇଗଲୁ। ସେମାନେ ପ୍ରକୃତରେ ଅସ୍ତଭାବା, ତାଙ୍କର ଭାବ ପ୍ରକୃତରେ ନଷ୍ଟ ହେଇଯାଇଛି। ଅବିଶୁଦ୍ଧ ବୁଦ୍ଧ, ତାଙ୍କର ବୁଦ୍ଧି ଏତେ ଶୁଦ୍ଧ ନୁହେଁ, ଅବିଶୁଦ୍ଧ ବୁଦ୍ଧ। ତେଣୁ ସେମାନେ ଏଇ ଭଗବାନଙ୍କର ରୂପକୁ ଧ୍ୟାନ ନ କରିକିରି ବ୍ରହ୍ମ ଚିନ୍ତନ କରିକିରି ବହୁତ କଷ୍ଟ ସ୍ୱୀକାର କରନ୍ତି। ଆରୁହ୍ୟ ଜନେ ଅରବିନ୍ଦାକ୍ଷ ବିମୁକ୍ତ ମାନିନ ତ୍ୱୟ୍ୟସ୍ତ ଭାବାଦ ବିଶୁଦ୍ଧ ଆରୁହ୍ୟ କୃଚ୍ଛ୍ରେଣ, ବହୁତ କଷ୍ଟ ସେମାନେ ସ୍ୱୀକାର କରନ୍ତି। ତେଣୁ ବହୁତ କଷ୍ଟ ସ୍ୱୀକାର କରିକି ଯଦି ସେମାନେ ଯଦିଓ ଏ ଭୌତିକ ଜଗତରୁ ଉର୍ଦ୍ଧ୍ୱକୁ ଯାଆନ୍ତି, ବ୍ରହ୍ମ ସ୍ଥିତିକୁ ପ୍ରାପ୍ତ ହୁଅନ୍ତି, ପରମ ପଦ ତତ ପତନ୍ତି ଅଧ ଅନାଦୃତ ଯୁଷ୍ମତାମ୍ର, କିନ୍ତୁ ସେଠୁ ମଧ୍ୟ ତାଙ୍କର ପତନ ହେଇଯାଏ। କାହିଁକି ନା ସେମାନେ ଭଗବାନଙ୍କର ପାଦ ପଦ୍ମରେ ଆଶ୍ରୟ ନେଇନାହାନ୍ତି। ଅନାଦୃତ ଯୁଷ୍ମତାମ୍ରୟ ଭଗବାନ ଏଇ ଶ୍ଲୋକଟି ଅର୍ଜୁନ ମଧ୍ୟ ଏ ପ୍ରଶ୍ନଟି ପଚାରିଥିଲେ ପ୍ରଭୁ, ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟରେ ଅର୍ଜୁନ ପଚାରିଛନ୍ତି ଭଗବାନଙ୍କୁ, ପ୍ରଭୁ ଯେଉଁମାନେ ଆପଣଙ୍କର ଏଇ ଶରୀର ରୂପକୁ ଧ୍ୟାନ କରନ୍ତି, ଯେଉଁମାନେ ବ୍ରହ୍ମ ଚିନ୍ତନ କରନ୍ତି, ତାଙ୍କ ଭିତରେ କିଏ ଶ୍ରେଷ୍ଠ? ତେଣୁ ଭଗବାନ ମଧ୍ୟ ସେଠି କହିଥିଲେ, ଯେଉଁମାନେ ମୋର ଏଇ ବ୍ରହ୍ମ ଚିନ୍ତନ କରନ୍ତି ସେମାନେ ଆରୁହ୍ୟ, ସେମାନେ ମଧ୍ୟ ବହୁତ କଷ୍ଟ ସ୍ୱୀକାର କରନ୍ତି। ମୟାବେଶ୍ୟ ମନୋଦେମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୋପେତା ତେମେ ଯୁକ୍ତତମ ମତା। ଯେହେତୁ ଏତଦ୍ ଅକ୍ଷରମ ଅବ୍ୟକ୍ତମ ଅନିର୍ଦ୍ଦେଶମ ଅବ୍ୟକ୍ତ ପର୍ଯ୍ୟୁପାସତେ ସର୍ବତ୍ର ଗମ ଚିତ୍ତଂ ଚ କୁଟସ୍ଥମ ଅଚଳମ ଧ୍ରୁବମ। ସେମାନେ ଯେଉଁମାନେ ଏ ବ୍ରହ୍ମ ଚିନ୍ତନ କରନ୍ତି ସେମାନେ ବହୁତ କଷ୍ଟ ସ୍ୱୀକାର କରନ୍ତି, ସେମାନେ ବହୁତ କଷ୍ଟ ସ୍ୱୀକାର କରନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ରୂପକୁ ଧ୍ୟାନ କରନ୍ତି ସେମାନେ ବହୁତ ଆନନ୍ଦରେ ଭଗବାନ ଭଜନ କରନ୍ତି। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ହରେ ରାମ ତେଣୁ ଇଏ ଭଗବାନଙ୍କ ରୂପ କେତେ ସୁନ୍ଦର ରୂପ ରହିଛି ଭକ୍ତ। ସେଇ ଭଗବାନଙ୍କ ରୂପକୁ ଆମର ଭକ୍ତ ରାକେଶ ବୋଲିଲେ, ଏ ଶ୍ଲୋକଟି ଯେଉଁ କହିଲେ ସେଟା ହେଉଛି ଦ୍ୱାଦଶ ସ୍କନ୍ଦ 13 ଅଧ୍ୟାୟର ପ୍ରଥମ ଶ୍ଲୋକ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈଃ। ବ୍ରହ୍ମା, ବରୁଣ, ଇନ୍ଦ୍ର, ମରୁତ ଇତ୍ୟାଦି ଭଗବାନଙ୍କୁ ଦିବ୍ୟ ଆରାଧନା କରନ୍ତି। ଭାଗବତମରେ ଆମେ ଦେଖିବା ବହୁତ ସ୍ତୁତି ରହିଛି। ଏ ଗର୍ଭସ୍ତୁତି ଭଳି ଏଇଭଳି ଅନେକ ସ୍ତୁତି ରହିଛି ଭଗବାନଙ୍କର। ଆମେ ଶୁଣୁଥିଲେ କୁନ୍ତି ଦେବୀଙ୍କ ସ୍ତୁତି, ଭୀଷ୍ମ ଦେବଙ୍କ ସ୍ତୁତି, ବହୁତ ସ୍ତୁତି ରହିଛନ୍ତି। ମୁଖ୍ୟ 108ଟି ସ୍ତୁତି ରହିଛନ୍ତି ଭାଗବତମରେ। ତେଣୁ ଏଇଭଳି ଭାବରେ ଯେଉଁ ଭଗବାନଙ୍କର ଯେଉଁମାନେ ଭଜନ କରନ୍ତି ସେମାନେ ବହୁତ ଆନନ୍ଦରେ ଭଗବାନଙ୍କ ରୂପ ଦେଖି, ରୂପ ଆମେ ଚିନ୍ତା କରିପାରିବାନି। ଭଗବାନ କହିଲେ ଯେଉଁମାନେ ଦେହ ଧାରଣ କରିଛନ୍ତି ସେମାନେ ଏଇ ଅବ୍ୟକ୍ତକୁ ଚିନ୍ତା କରିବା ବହୁତ କଷ୍ଟ, ସେମାନେ ବହୁତ କଷ୍ଟ ସ୍ୱୀକାର କରନ୍ତି। ସେମାନେ ଚିନ୍ତା କରିପାରିବେ ନାହିଁ ଅବ୍ୟକ୍ତ ବିଷୟରେ, ବ୍ରହ୍ମ ଚିନ୍ତନ କରିପାରିବେ ନାହିଁ। ଏମିତି ଶୁକଦେବ ଗୋସ୍ୱାମୀ ଯିଏ ଭାଗବତମର ମୂଳ ବକ୍ତା, ସେ ମଧ୍ୟ ପ୍ରଥମେ ବ୍ରହ୍ମ ଚିନ୍ତନ କରୁଥିଲେ, କିନ୍ତୁ ତାପରେ ଯେତେବେଳେ ସେ ଶୁଣିଲେ ଭଗବାନଙ୍କର ଦିବ୍ୟ ନାମ ରୂପ ଗୁଣ ଲୀଳା ଇତ୍ୟାଦି, ସେତେବେଳେ ସେ ବ୍ରହ୍ମ ଚିନ୍ତନ ତ୍ୟାଗ କରିକିରି ଆସି ଭାଗବତ ଶ୍ରବଣ କଲେ। ଏସବୁ କଥା ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ସ୍ତୁତି କରିଛନ୍ତି ଏଇ, ତେଣୁ ଆମେ ସ୍ତୁତି ତ ରହିଛି, ବହୁତ ସ୍ତୁତି ରହିଛି, ଆମେ ଆଲୋଚନା କରିବା ଏତେ। କିନ୍ତୁ ଏଇ ଯେଉଁ ରାକେଶ ଭକ୍ତ ପଚାରିଥିଲେ ଭଗବାନ କାହିଁକି ଗର୍ଭକୁ ଆସିଲେ, ଭଗବାନ ସେ ଯାହା ଚାହିଁଲେ ତାହା କରିପାରିବେ, ଗର୍ଭକୁ କାହିଁକି ଆସିଲେ? ଗର୍ଭକୁ କାହିଁକି ଆସିଲେ? ପ୍ରକୃତରେ ଯେତେବେଳେ ଭଗବାନ ଆବିର୍ଭାବ ହେଉଛନ୍ତି, ପରେ ବର୍ଣ୍ଣନା କରାଯିବ, ଆମେ କହିବା କେମିତି ଭଗବାନ ଆବିର୍ଭାବ ହେଇଛନ୍ତି। ପ୍ରକୃତରେ ଭଗବାନ ବିଷ୍ଣୁ ରୂପରେ ଆବିର୍ଭାବ ହେଇଛନ୍ତି କଂସର ବନ୍ଦିଶାଳାରେ। ଏ ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ବିଷ୍ଣୁ ରୂପରେ ଆସିଛନ୍ତି, ବିଷ୍ଣୁ ରୂପରେ ଆବିର୍ଭାବ ହେଇଛନ୍ତି। ତାପରେ ଦେବକୀ ମାତା ଏବଂ ବସୁଦେବ ଯେତେବେଳେ ସ୍ତୁତି କଲେ, ତାପରେ ସେ ମନୁଷ୍ୟ ଶିଶୁ ହେଇଗଲେ, ଏସବୁ ରହିଛି। ତେଣୁ ଭଗବାନ ଇଏ ଯେଉଁ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ଏ ଗୋଟେ ଆର ରହିଛି। ଆମର ଶ୍ରୀ ଶ୍ରୀମଦ ଗୌରବନ୍ଧୁ ସ୍ୱାମୀ ମହାରାଜ ଏ ଗୋଟେ କଥା କହିଥିଲେ, ଭଗବାନଙ୍କର ଲୋଭ, ଭଗବାନଙ୍କର ଲୋଭ, ଭଗବାନଙ୍କର କୌଣସି ଲୋଭ ନାହିଁ, ଆମମାନଙ୍କର ସବୁ ଲୋଭ ରହିଛି, କିନ୍ତୁ ତଥାପି ଭଗବାନଙ୍କର ଲୋଭ ରହିଛି। ଯେତେବେଳେ ଭଗବାନ ସତ୍ୟ ଯୁଗରେ ଯେତେବେଳେ ଆସିଲେ, ନୃସିଂହ ଦେବ ରୂପରେ ଆସିଲେ, ସେ ସମୟରେ କୌଣସି ପିତାମାତାଙ୍କୁ ଆଶ୍ରୟ କରି ସେ ଆସିନାହାନ୍ତି, ସେ ଖମ୍ବରୁ ପ୍ରକାଶିତ ହେଇଥିଲେ ଭଗବାନ।
ସତ୍ୟଂ ବିଧାତୁಂ ନିଜ ଭୃତ୍ୟ ଭାଷିତମ୍, ସପ୍ତମ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ନୃସିଂହଦେବଙ୍କର ଆବିର୍ଭାବ, ଯେ ଖମ୍ବରୁ ପ୍ରକଟ ହେଇଥିଲେ ଭଗବାନ। କିନ୍ତୁ ଭଗବାନ ଯେତେବେଳେ ପ୍ରକଟିତ ହେଲେ, ଆଉ ସବୁ ଦେବତାମାନେ ସବୁ ଥିଲେ, ଏମିତିକି ଲକ୍ଷ୍ମୀ ଦେବୀ ମଧ୍ୟ ସେଇଠି ଥିଲେ, ସମସ୍ତେ ସ୍ତୁତି କଲେ, ଭଗବାନଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। କିନ୍ତୁ ପ୍ରହ୍ଲାଦ ମହାରାଜ ଯେତେବେଳେ ଭଗବାନ ସ୍ତୁତି କଲେ, ପ୍ରହ୍ଲାଦଙ୍କୁ ଭଗବାନ ନିଜ କୋଳରେ ବସେଇକିରି ସେ ଶାନ୍ତ ହେଇଗଲେ। କିନ୍ତୁ ସେଇଠି ଭଗବାନଙ୍କର ଗୋଟେ ଲୋଭ ଜାତ ହେଇଛି। ଭଗବାନ ଚିନ୍ତା କରୁଛନ୍ତି, ପ୍ରହ୍ଲାଦଙ୍କୁ କୋଳରେ ବସେଇକିରି ମୁଁ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି, ପ୍ରହ୍ଲାଦ କିଭଳି ଭାବରେ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେ ଆନନ୍ଦଟି ଭଗବାନ ଜାଣିପାରୁନାହାନ୍ତି। ଇଏ ହେଉଛି ଦୁଇ ପ୍ରକାର ଆନନ୍ଦ ରହିଛି, ଗୋଟେ ହେଉଛି ଆନନ୍ଦର ବିଷୟ, ଗୋଟେ ହେଉଛି ଆନନ୍ଦର ଆଶ୍ରୟ। ଭଗବାନ ହେଉଛନ୍ତି ଆନନ୍ଦର ବିଷୟ, କିନ୍ତୁ ତାଙ୍କର ଭକ୍ତମାନେ ଏ ଆନନ୍ଦର ଆଶ୍ରୟ, ସେ ଆଶ୍ରୟ ନେଇଛନ୍ତି ଆନନ୍ଦଙ୍କର। ତେଣୁ ସେ ଚିନ୍ତା କରୁଛନ୍ତି ପ୍ରହ୍ଲାଦ କିଭଳି ଭାବରେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ତେଣୁ ପର ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ଆସିଲେ ରାମଚନ୍ଦ୍ର ରୂପରେ, ସେ ଆଉ ଖମ୍ବରୁ ପ୍ରକାଶିତ ହେଲେ ନାହିଁ ବା ସ୍ୱୟଂ ସେମିତି ପ୍ରକାଶିତ ହେଇଯାଇ ପାରିଥାନ୍ତେ। ଭଗବାନ ସେ ସବୁ ଶକ୍ତି ରହିଛି, ସବୁ କିଛି କରିପାରିବେ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। କିନ୍ତୁ ସେ କୌଶଲ୍ୟା ମାଙ୍କୁ ଆଶ୍ରୟ କରି ଆସିଲେ, ଦଶରଥ ପିତାଙ୍କୁ ଆଶ୍ରୟ କରିକି ଆସିଲେ ଏବଂ ପୁତ୍ରର ଯେଉଁ ଆନନ୍ଦ, ସେ ଆନନ୍ଦଟାକୁ ସେ ଅନୁଭବ କଲେ, ପୁତ୍ରର ଆନନ୍ଦ। ତେଣୁ ଏ ପିତା ଆଉ ପୁତ୍ର ଭିତରେ ଏ ପିତାର ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ପିତା ଜାଣିପାରୁଛି, କିନ୍ତୁ ପୁତ୍ରର କ'ଣ ଆନନ୍ଦ ସେଇଟା ଜାଣିପାରୁନି। ଭଗବାନ ପୁତ୍ର ରୂପରେ ଆସିଲେ, ପୁତ୍ର ରୂପେ ଆସିକିରି ଏ ଯେଉଁ ବାତ୍ସଲ୍ୟ ରସକୁ ପିତା ଯେଉଁ ବାତ୍ସଲ୍ୟ ରସ ଆସ୍ୱାଦନ କରୁଛନ୍ତି, ଇଏ ଯେଉଁ ପୁତ୍ରର ରସ, ସେଇ ରସକୁ ସେ ଆସ୍ୱାଦନ କଲେ ଭଗବାନ। ଭଗବାନ ହେଉଛନ୍ତି ସବୁ ରସର ଆଧାର, ରସ ବୈଶ। ରସଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ସମୁଦାୟ 12ଟି ରସ ରହିଛି ଏବଂ ବେଦାନ୍ତ ସୂତ୍ରରେ ବର୍ଣ୍ଣନା କରାଯାଇଛି ସମସ୍ତ ରସର ଆଧାର ହେଉଛନ୍ତି ସେଇ ଭଗବାନ। ରସ ବୈଶ, ସବୁ ରସର ସେ ହେଉଛନ୍ତି ଆଧାର। ତେଣୁ ଯଦି ଭଗବାନ ପୁତ୍ର ରୂପରେ ଆସିନଥାନ୍ତେ, ତାହେଲେ ସେ ରସରୁ ସେ ବଞ୍ଚିତ ହେଇଥାନ୍ତେ, ତେଣୁ ସେ ଜାଣିପାରିନଥାନ୍ତେ। ତେଣୁ ଭଗବାନ ଆସୁଛନ୍ତି, ଏ ବହୁତ କଥା ରହିଛି। ତାପରେ ତ୍ରେତୟା ଯୁଗ ପରେ ଯେତେବେଳେ ଭଗବାନ ଦ୍ୱାପର ଯୁଗରେ ଆସିଲେ, ତାଙ୍କର ଆଉ ଗୋଟେ ଲୋଭ ଆସିଲା। ସେ ଲୋଭ କ'ଣ ନା, ତ୍ରେତୟା ଯୁଗରେ ଭଗବାନ ଏକପତ୍ନୀ ବ୍ରତ ଧାରଣ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଦ୍ୱାପର ଯୁଗରେ ଭଗବାନ ଯେଉଁ କୃଷ୍ଣ ଆସିଲେ, ବହୁ ପତ୍ନୀ ଗ୍ରହଣ କଲେ, ବହୁ ପତ୍ନୀ ଗ୍ରହଣ କଲେ। ଦ୍ୱାରକାରେ 16,108 ରାଣୀକୁ ଗ୍ରହଣ କଲେ ଏବଂ ବୃନ୍ଦାବନରେ ସେ 3 କୋଟି ଗୋପୀଙ୍କ ସହିତ ରାସଲୀଳା କରିଥିଲେ। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ଭଗବାନଙ୍କ ପୁଣି ଗୋଟେ ଲୋଭ ରହିଗଲା। ଏ ତିନୋଟି ଲୋଭ ଭଗବାନ ପୁଣି ଆସିଗଲା। ସେଥିପାଇଁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ସେ ଲୋଭଟା କ'ଣ ନା, ରାଧାରାଣୀ ବିଶେଷ ଭାବରେ ଭଗବାନଙ୍କୁ ଆରାଧନା କରିକିରି, ଭଗବାନଙ୍କୁ ପୂଜା କରିକିରି, ଭଗବାନଙ୍କୁ ସେବା କରି ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେ ଆନନ୍ଦଟା କିଭଳି ଭାବରେ ଭଗବାନ ଜାଣିପାରୁନାହାନ୍ତି। ତେଣୁ ସେଇଭଳି ଭାବରେ ଅନେକ କଥା ରହିଛି। ତେଣୁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଏଇଭଳି ଭାବରେ ଭଗବାନ ଯଦି ଚାହିଁଲେ ସେମିତି ଆବିର୍ଭାବ ହେଇପାରେ। ଭଗବାନ ସବୁଠାରେ ଅଛନ୍ତି। ଭଗବତ ଗୀତାରେ ଭଗବାନ କହିଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋୟଂ ନାଭିଜାନାତି ଲୋକ ମାମଜମଭୟମ। ଭଗବାନ ସବୁଠାରେ ଅଛନ୍ତି, ଏଇଠି ମଧ୍ୟ ଅଛନ୍ତି ଭଗବାନ, ପ୍ରକାଶିତ ହେଇଯିବେ। କିନ୍ତୁ ସିଏ ତାଙ୍କ ଲୀଳା କରୁଛନ୍ତି, ଭକ୍ତମାନେ ସେ ଲୀଳାକୁ ଆସ୍ୱାଦନ କରିବେ। ଆଜି ଭଗବାନ ଯଦି ଦେବକୀଙ୍କ ଗର୍ଭକୁ ଆସିନଥାନ୍ତେ, ଆଜି ଦେବତାମାନେ ଏ ସ୍ତୁତି କଲେ, 15ଟି ଶ୍ଲୋକରେ ସ୍ତୁତି କରିଛନ୍ତି, କେତେ ଆନନ୍ଦ। ଆମେ କହିଲେ ନା କିଭଳି ଭାବରେ ସେମାନେ ଆନନ୍ଦରେ ସ୍ତୁତି କରୁଛନ୍ତି। ଏବଂ ଦେବକୀଙ୍କର ଆନନ୍ଦ କଥା କ'ଣ କହିବା, ବସୁଦେବଙ୍କର ଆନନ୍ଦ କଥା କ'ଣ କହିବା, ପୁତ୍ର ରୂପରେ ବାତ୍ସଲ୍ୟ ରସ ରହିଛି। ଏ ଯେଉଁ ବିଭିନ୍ନ ସମ୍ବନ୍ଧ ରହିଛି ଆମର ଭଗବାନ ଆମ ଭୌତିକ ଜଗତରେ ବିଭିନ୍ନ ସମ୍ବନ୍ଧ ରହିଛି, ଭଗବାନଙ୍କ ସହିତ ଗୋଟେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ଆମର ରହିଛି। ତେଣୁ ଭଗବାନଙ୍କ ସହିତ ଯେଉଁମାନେ ବାତ୍ସଲ୍ୟ ରସରେ ସମ୍ବନ୍ଧିତ ରହିଛନ୍ତି, ଭଗବାନ ଯଦି ତାଙ୍କର ପୁତ୍ର ରୂପରେ ନ ଆସିବେ, ଏ ବାତ୍ସଲ୍ୟ ରସ କେମିତି ସେମାନେ ଆସ୍ୱାଦନ କରିବେ? ତେଣୁ ଭଗବାନ ପୂର୍ଣ୍ଣ, ସେଥିରେ କୌଣସି ଅପୂର୍ଣ୍ଣତା ନାହିଁ। ତେଣୁ ଭଗବାନ ଗର୍ଭରେ ଆସିଲେ, ଦେବଙ୍କ ଗର୍ଭରେ ଆସିଲେ। ତେଣୁ ଏଭଳି ଭାବରେ ଦେବତାମାନେ ସବୁ ସ୍ତୁତି କରିସାରିଲା ପରେ ମା ଦେବଙ୍କୁ କହିଲେ, ମା ତମେ କୌଣସି ଚିନ୍ତା କରନା, ଭୟ କରନା, କୃଷ୍ଣଙ୍କ ପ୍ରତି ଆଉ କ'ଣ ଭୟ କରିବା ଦରକାର ନାହିଁ। ଭଗବାନ ଆସିଗଲେ ରକ୍ଷା କରିବେ, ସମସ୍ତ ରକ୍ଷା କରିବେ। ଖାଲି ତମକୁ ରକ୍ଷା କରିବେ ତା ନୁହଁ, ସମସ୍ତ ଜଗତବାସୀଙ୍କୁ ରକ୍ଷା କରିବେ। ତେଣୁ ଏଇଭଳି ଭାବରେ ଭଗବାନ ମାଙ୍କର ଗର୍ଭରେ ରହିଛନ୍ତି। ମାଙ୍କ ଗର୍ଭରେ ଭଗବାନ 10 ମାସ ରହିନଥିଲେ, କାରଣ କଂସ ଚିନ୍ତା କରୁଛି କେତେବେଳେ ସେ ଜନ୍ମ ହେବେ, ତାଙ୍କୁ ହତ୍ୟା କରିବେ। ତେଣୁ ଭଗବାନ ତାଙ୍କୁ ବଞ୍ଚନା କରିବା ପାଇଁକି ତା ପୂର୍ବରୁ ଆସିଗଲେ। ଆମେ ନେକ୍ସଟ ଯେଉଁ କଥା କହିବା, ସେ ସମୟ କହିବା ଭଗବାନ କେତେ ମାସ ଗର୍ଭରେ ଥିଲେ। ତେଣୁ ଏଇଠି ଆମ କଥା ବିଶ୍ରାମ ଦେବା। ଜୟ ଭଗବାନଙ୍କର ଗର୍ଭସ୍ତୁତି କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ।
ଜୟ। ଜୟ। ହରି ହରି ବୋଲ।